ସମ୍ପର୍କ ଯେମିତି ହେଉନା କାହିଁକି, ତୁମେ ଯେତେ ଭଲ ହୁଅ ନା କାହିଁକି, ଯେତେ ବି ଠିକ୍ ହୁଅ ନା କାହିଁକି, ତୁମେ ତାଙ୍କୁ ଯେତେ ବି ରେସପେକ୍ଟ ଦିଅ ନା କାହିଁକି, ଯେବେ କେହି ତୁମର ପ୍ରେମର ମୂଲ୍ୟ ବୁଝୁନି, ତୁମେ ତାଙ୍କୁ କେତେ ଭଲ ପାଉଛ, ତାଙ୍କର ଚିନ୍ତା କରୁଛ, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ୁନି କି ତାଙ୍କର ଖରାପ ବ୍ୟବହାର ତୁମକୁ କେମିତି ଲାଗୁଛି, ତୁମ ଉପରେ କ'ଣ ବିତୁଛି। ଆଉ ତୁମେ କ'ଣ କରୁଛ ନା ତାଙ୍କ ସାମ୍ନାରେ କାନ୍ଦୁଛ, ଗିଡ଼ିଗିଡ଼ଉଛ, ତାଙ୍କ ପାଇଁ ପାଗଳ ହେଇଯାଉଛ, ତାଙ୍କୁ ବୁଝେଇବା ପାଇଁ ଦିନ ରାତି ତାଙ୍କୁ ସରି କହୁଛ, ତାଙ୍କୁ ମନେଇବା ପାଇଁ ହଜାର ଚେଷ୍ଟା କରୁଛ, କିନ୍ତୁ ସେ ବୁଝିବା ପାଇଁ ରାଜି ହେଉନାହାନ୍ତି। କାହିଁକି ନା ତୁମେ କେବଳ ଦେଇ ଚାଲିଛ ଆଉ ସେ କେବଳ ନେଇ ଚାଲିଛନ୍ତି। ଆଉ ଯେଉଁ ଜିନିଷ ମାଗଣା ମିଳେ ନା, ଲୋକେ ତା'ର ଭ୍ୟାଲୁ ବୁଝନ୍ତିନି। ଆଉ ତୁମେ ଏହା ହିଁ କରୁଛ। ତୁମେ ପ୍ରେମ ଲୁଟେଇ ଚାଲିଛ, ଯାହାର ନା ସେ ଭ୍ୟାଲୁ ଜାଣିଛନ୍ତି ନା ଯାହା ପାଇଁ ସେ ହକଦାର ଅଛନ୍ତି। ପ୍ରଥମେ ତ ତୁମେ ଦେବା ବନ୍ଦ କର। ତୁମ ପ୍ରେମ କ'ଣ ଏତେ ଶସ୍ତା କି ତାହାର କିଛି ମୂଲ୍ୟ ହିଁ ନାହିଁ? ଜାଣିଛ, ତୁମେ ହିଁ ତୁମର ସେଲ୍ଫ ରେସପେକ୍ଟକୁ ଦୂରେଇ ଦେଉଛ, ବାରମ୍ବାର ତାଙ୍କୁ ମୌକା ଦେଇ, ତାଙ୍କୁ କ୍ଷମା ମାଗି, ତାଙ୍କର ସବୁ କଥା ମାନି, କୌଣସି ଜିନିଷ ପାଇଁ ତାଙ୍କୁ କେବେ ମନା ନ କରି, ଭୁଲ ନଥାଇ ବି ଭୁଲ ମାଗି, ମାନେ ତୁମେ ତାଙ୍କ ପାଇଁ ତୁମର ସବୁ ସୀମା ଟପି ଯାଉଛ। ଆଉ ସେ ଏକଥା ଜାଣିସାରିଛନ୍ତି କି ଏ ମଣିଷ ତ କେବେ ବି ମୋତେ ଛାଡ଼ିକି ଯିବନି। ତାଙ୍କୁ ମୁଁ ଯାହା ବି କୁହେ, ଯେମିତି ମୋ ମନ ତାଙ୍କୁ ଟ୍ରିଟ୍ କରେ, ଇଏ ତ ସବୁବେଳେ ମୋ ପାଖରେ ହିଁ ରହିବ। ସେଥିପାଇଁ ସେ ତୁମ ପାଖରେ ଆଟିଚ୍ୟୁଡ଼୍ ଦେଖେଇଥାନ୍ତି, କାହିଁକି ନା ତୁମେ ସବୁ କଥାରେ ଓକେ ହେଇଯାଉଛ। ଏମିତିରେ ସେ ତୁମର ଭ୍ୟାଲୁ କାହିଁକି କରିବେ, ଯେବେ ସବୁ କଥାରେ ତୁମେ ତାଙ୍କ ପାଖରେ ଆଭେଲେବୁଲ୍ ରହିବ? ଯେବେ ସେ ସବୁ କଥାରେ ନିଜକୁ ତୁମଠାରୁ ଆଗରେ ରଖୁଛନ୍ତି, ଯେମିତି ତାଙ୍କ କ୍ୟାରିୟର ହେଉ, ଫ୍ୟାମିଲି ହେଉ, ଫ୍ରେଣ୍ଡସ୍ ହୁଅନ୍ତୁ, କିଛି ବି ହେଉ, ତ ତୁମେ କ'ଣ ପାଇଁ ତାଙ୍କ ପାଇଁ ସବୁକିଛି ପଛରେ ରଖୁଛ? ତୁମ ପାଇଁ ତୁମ ସେଲ୍ଫ ରେସପେକ୍ଟ ସବୁଠୁ ଆଗରେ ରହିବା ଦରକାର। ଆଜିକାଲି ଦୁନିଆରେ ଲୋକେ ତାଙ୍କୁ ରେସପେକ୍ଟ ଦିଅନ୍ତି ଯିଏ ତା ନିଜକୁ ରେସପେକ୍ଟ ଦିଏ ଏବଂ ତା ନିଜକୁ ଭ୍ୟାଲୁ ଦିଏ। ସେଥିପାଇଁ ନିଜର ଭ୍ୟାଲୁକୁ ବଢ଼ାଅ, ଆଉ ଯିଏ ବୁଝିପାରୁନି ତାକୁ ବୁଝେଇବା ଛାଡ଼ିଦିଅ।